କୋଷ୍ଟଗାର୍ଡ ଡିଆଇଜିଙ୍କୁ ବିଚ୍ ରାସ୍ତାରେ ଦୁର୍ବ୍ୟବହାର ମାମଲାରେ ବନ୍ଧାହେଲେ ଦୁଇ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଶିବାଶିଷ ମହାନ୍ତି ଆଉ ବିକାଶ ମହାନ୍ତି। ଗତକାଲି କୋଷ୍ଟଗାର୍ଡ ଡିଆଇଜି ଏସ୍ଆର୍ ଦାସଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ଦୁଇ ଜଣ ନିଶାସକ୍ତ ଯୁବକ ରାତିରେ କୋଷ୍ଟଗାର୍ଡ ଡିଆଇଜିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ ରାତିରେ ସେ ତାଙ୍କ ପରିବାର ସହିତ କାରରେ ଆସୁଥିବା ବେଳେ ଏକ ଟ୍ରାଫିକ୍ ପୋଷ୍ଟ ନିକଟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନୟାପଲ୍ଲୀ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ନୟାପଲ୍ଲୀ ଥାନାରେ ପହଞ୍ଚି କୋଷ୍ଟଗାର୍ଡ ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ।
ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଲା, ଯେଉଁ ଆଲକୋହଲ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯୋଉଟା ଗୋଟେ କ୍ରାଇମ୍, ଯୋଉଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତ ନୟାପଲ୍ଲୀ PS case number 614 BNS under section 115(2), 126(2), 79, 281 BNS read with 185 MV ଆକ୍ଟରେ ଆମେ କେସ୍ କରିଛୁ। ଏବଂ ତାଙ୍କ ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଶିବାଶିଷ ମହାନ୍ତି, ବୟସ 30, ତାଙ୍କ ଘର ବାଲିକୁଦା ଜଗତସିଂହପୁର, ଏବଂ ବିକାଶ ମହାନ୍ତି, ତାଙ୍କ ଘର ବି ଜଗତସିଂହପୁର, PS ବାଲିକୁଦା ଜଗତସିଂହପୁର ମୂଳ ନିବାସୀ। ସେ ଦୁଇ ଜଣ ଆସୁଥିଲେ ଏବଂ ଏଇ ଦୁଇ ଜଣ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ, ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ଏ ପ୍ରକାରର ଅଶାଳୀନ ବ୍ୟବହାର।